ଶୁଣ ଗୋ ମାତ, ବିଲଙ୍କା ଚରିତ କହୁଛି ଏବେ ବୁଝାଇ। ଶୁଣ। ମାତ, ବିଲଙ୍କା ଚରିତ କହୁଛି ଏବେ ବୁଝାଇ। ସହସ୍ର ରାବଣ ସଙ୍ଗେ ରଘୁରାଣ, ସହସ୍ର ରାବଣ ସଙ୍ଗେ ରଘୁରାଣ, ଯୁଦ୍ଧ କରୁଛନ୍ତି ନାହିଁ ମା 5 ଦିନ ସମର। କେଉଁ କେଉଁ ଅସ୍ତ୍ରେ ନ ମରେ ଅସୁର 5 ଦିନ ସମର। କହିଛନ୍ତି ମାତା ପ୍ରଭୁ ରଘୁନାଥ ଲକ୍ଷ୍ମଣକୁ ସଙ୍ଗେ ନେଇ। ବିଲଙ୍କାରେ ଯାଇ ଭେଟ ରଘୁ ସାଇ, ବିଲଙ୍କାରେ ଯାଇ ଭେଟ ରଘୁ ସାଇ, ଆଦେଶ ପାଳି ତାଙ୍କର ଆସିଅଛି ଏଠାର। ଚାଲ ଚାଲ ସଙ୍ଗେ ଯିବା ମୋ ସମାର, ଆସ ଏବେ ସଙ୍ଗର। ନାହିଁ ଆଉ ବେଳ, ଚାଲ ମା ଚଞ୍ଚଳ, ଲକ୍ଷ୍ମଣକୁ ସଙ୍ଗେ ନେଇ। ଚାହିଁଛନ୍ତି ପଥ ପ୍ରଭୁ ରଘୁନାଥ, ଚାହିଁଛନ୍ତି ପଥ ପ୍ରଭୁ ରଘୁନାଥ, ରହିବାକୁ ବେଳ ନାହିଁ ମା, ସଦା ଚାଲ ମାତା, ଚାଲ ସୌମିତ୍ରୀ, ପ୍ରଭୁଙ୍କର ପ୍ରଭୁ ମୋର ଥିବେ ପଥ ଚାହିଁ। ଏବେ ଆସନ୍ତୁ ମା, ଯିବା ଆମେ ପ୍ରଭୁଙ୍କ ନିକଟକୁ।
ଲକ୍ଷ୍ମଣରେ, ଚାଲ ଆମେ ଯିବା ଏବେ ବିଲଙ୍କା ଭୁବନେ।
କି କରିବି ମୁହିଁ? ଅଯୋଧ୍ୟାକୁ ଯାଇଅଛି ପବନ ନନ୍ଦନ, ନ ଫେରିଲା, ନ ଫେରିଲା କାହିଁ ମୋର ପାଶ। କିପରି ବଧ କରିବି, କିପରି ବଧ କରିବି ସହସ୍ର ରାବଣ? ହଁ ହଁ, କିପରି ବଧ କରିବି ସହସ୍ର ରାବଣ? ଆସ।
ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ। ପ୍ରଭୁ।
ପ୍ରଭୁ ରଘୁନାଥ, ଏ ଦାସୀକୁ କାହିଁ ପାଇଁ ଡକାଇଲ ପାଶ? ମୋର ଆଗେ କରନ୍ତୁ ପ୍ରକାଶ।
ଶୁଣ ସୀତେ, 5 ଦିନ ହେଲା, 5 ଦିନ ହେଲାଣି ସମର, ହଁ ହଁ, ସହସ୍ର ରାବଣ ସହିତ। ହେଲେ କିପରି ବଧ କରିବି ମୁହିଁ ସହସ୍ର ରାବଣ? ବୁଦ୍ଧି ମୋର ହୋଇଯାଏ ଭ୍ରମ। ଯେତେ ପ୍ରହାର କଲି ନ ମରେ ଅସୁର, କି ପ୍ରକାରେ ବଧ ହେବ ସହସ୍ର ରାବଣ? ଶୁଣ ରାମଚନ୍ଦ୍ର, କେଉଁ ଅସ୍ତ୍ରେ ନ ମରେ, କେଉଁ ଅସ୍ତ୍ରେ ନ ମରେ ଅସୁର? ସୀତାଙ୍କ ଉଲଗ୍ନ ଦେଖିଲେ ଯିବ ତାର ପ୍ରାଣ। ହଁ ହଁ, ସୀତାଙ୍କର ଉଲଗ୍ନ ଦେଖିଲେ ନିଶ୍ଚୟ ତାର ଯିବ ଯେ ପରାଣ। ଶୁଣ ରାମଚନ୍ଦ୍ର, କେଉଁ ଅସ୍ତ୍ରେ ନ ମରେ ଅସୁର? ମାରିଚରେ। ଶୁଣ ରାମଚନ୍ଦ୍ର, କେଉଁ ଅସ୍ତ୍ରେ ନ ମରେ ଅସୁର? ସୀତାଙ୍କ ଉଲଗ୍ନ ଦେଖିଲେ ନିଶ୍ଚୟ ଯିବ ତାର ପରାଣ।
ନା।
ନିଶ୍ଚୟ ଯିବ ତାର ଜୀବନ।
ନା ନା, ଏହା କେବେ ନ ହୋଇପାରେ। ଅସମ୍ଭବ ଲାଗେ ମତେ ଏହି କଥା।
ଶୁଣ ମାତ, ଯଦି ବଧ ନ ହେବ ସହସ୍ର ରାବଣ, ସର୍ବଦେବଗଣ ଆମେ ତେଜିବୁ ପରାଣ। ହଁ ମାତ, ସର୍ବଦେବଗଣ ଆମେ କରିବୁ ପରାଣ। ସେ ଖାଇଲା ଖାଇଲା, କାଇଁ ସେ ମିଚର ଆଣୁଛ, କାଇଁ ଖାଉଛ, କାଇଁ କହୁଛ? ଶୁଣ ସୀତେ, 5 ଦିନ ହେଲା, 5 ଦିନ ହେଲା ହେଲାଣି ସମର। ଯେତେ ପ୍ରହାରିଲି ଅସ୍ତ୍ର ନ ମରେ ଅସୁର, କି ପ୍ରକାରେ ବଧ ହେବ ସହସ୍ର ରାବଣ?
ଶୁଣ ରାମଚନ୍ଦ୍ର, କେଉଁ ଅସ୍ତ୍ରେ ନ ମରେ ସେ ସହସ୍ର ରାବଣ? ସୀତାଙ୍କ ଉଲଗ୍ନ ଦେଖି, ସୀତାଙ୍କ ଉଲଗ୍ନ ଦେଖି ଯିବ ନା।
ନା। ନା, ଏହା କେବେ ନ ହୋଇପାରେ। ଅସମ୍ଭବ ଲାଗେ ମତେ ଶୁଣି ଏଇ କଥା।
କହୁନ।
ନା, ଏହା କେବେ ନ ହୋଇପାରେ। ଅସମ୍ଭବ ଲାଗେ ମତେ ଶୁଣି ଏହି କଥା।
ଶୁଣ ମାତ, ଯଦି ବଧ ନ ହୋଇବ ସହସ୍ର ରାବଣ, ସର୍ବଦେବଗଣ ଆମେ ତେଜିବୁ ପରାଣ। ହଁ ମାତ, ସର୍ବଦେବଗଣ ଆମେ ତେଜିବୁ ପରାଣ।
ନା, ନା ଦେବଗଣେ, ଦେବତାଙ୍କ ହିତେ ଜନ୍ମ ହୋଇଛି ମୋହର, ବାକ୍ୟ ତୁମ କରିବି ପାଳନ। ଚାଲ ସର୍ବେ ଯୁଦ୍ଧଯାତ୍ରା କର ଆୟୋଜନ।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ। ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ। ରଘୁବୀର ରାମଚନ୍ଦ୍ରଙ୍କର କି ଜୟ।
ଯୋଗମାୟାକୁ ସ୍ମରଣ କରିବୁ। ଯୋଗମାୟା ମଙ୍ଗଳା। ମଙ୍ଗଳା।